ରାଜପାଲ ଯାଦବଙ୍କ ଋଣ ଘଟଣା ପୁଣି ଥରେ ଚର୍ଚ୍ଚାର ଖବର ପାଲଟିଛି। ଷ୍ଟାରଡମ୍ ପ୍ରସିଦ୍ଧ ଏବଂ ନାମ ତ ଦେଇଥାଏ, ହେଲେ ଏହା ଆର୍ଥିକ ସୁରକ୍ଷା ଦେବ ଏହାର କୌଣସି ଗ୍ୟାରେଣ୍ଟି ନଥାଏ। ରାଜପାଲ ଯାଦବ ହେଉଛନ୍ତି ଏହାର ଏକ ପ୍ରମୁଖ ଉଦାହରଣ। 25 ବର୍ଷ ଧରି ନିଜ ଅଭିନୟ ଦ୍ୱାରା ଦର୍ଶକଙ୍କୁ ମନୋରଞ୍ଜନ କରିଥିବା ହାସ୍ୟ ଅଭିନେତା ରାଜପାଲ ଯାଦବ ବର୍ତ୍ତମାନ ଏକ କଷ୍ଟକର ସମୟର ସମ୍ମୁଖୀନ ହେଉଛନ୍ତି। ରାଜପାଲ ଯାଦବ ଫେବୃଆରୀ 5 ତାରିଖରେ ଏକ ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀର ତିହାର ଜେଲରେ ଆତ୍ମସମର୍ପଣ କରିଥିଲେ। ସେ ଆର୍ଥିକ ଅସୁବିଧା ସମ୍ମୁଖୀନ ହେଉଥିବା ଏକମାତ୍ର ଅଭିନେତା ନୁହନ୍ତି। ତାଙ୍କ ପୂର୍ବରୁ ଅନେକ ପ୍ରମୁଖ ବଲିଉଡ ତାରକା କୋଟି କୋଟି ଟଙ୍କାର ଋଣରେ ବୁଡ଼ି ସାରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛନ୍ତି, କିନ୍ତୁ ମାମଲାଟି ଆହୁରି ଜଟିଳ ହୋଇଯାଇଛି। କମଲ ଆର୍ ଖାନ ଏକ ସୋସିଆଲ ମିଡିଆ ପୋଷ୍ଟରେ ମାମଲା ବିଷୟରେ ଅନେକ ପ୍ରଶ୍ନ ଉଠାଇ ବିତର୍କକୁ ଆହୁରି ତୀବ୍ର କରିଦେଇଛନ୍ତି। କେଆରକେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଏହି ମାମଲା କେବଳ ରାଜପାଲ ଯାଦବଙ୍କ ବିରୋଧରେ ନୁହେଁ, ବରଂ ତାଙ୍କ ପତ୍ନୀଙ୍କ ବିରୋଧରେ। ଯଦି ମାମଲା ଉଭୟଙ୍କ ବିରୋଧରେ, ତେବେ ତାଙ୍କ ପତ୍ନୀ କାହିଁକି ଜେଲରେ ନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କେଆରକେ ଏହା ମଧ୍ୟ ଦାବି କରିଛନ୍ତି ଯେ ରାଜପାଲ ଯାଦବ ପ୍ରାୟ 50 କୋଟି ମୂଲ୍ୟର ସମ୍ପତ୍ତିର ମାଲିକ, ତଥାପି ସେ ତାଙ୍କର ଋଣ ପରିଶୋଧ କରିବାକୁ ଏଡ଼ାଇ ଯାଉଛନ୍ତି। କମଲ ଆର୍ ଖାନଙ୍କ କହିବା ଅନୁଯାୟୀ, ତାଙ୍କର ଜଣେ ବନ୍ଧୁ ରାଜପାଲ ଯାଦବଙ୍କ ପାଇଁ 1.50 କୋଟି ସୁଝି ଦେଇଛନ୍ତି। ସେଥିପାଇଁ ତାଙ୍କ ପତ୍ନୀ ଜେଲରୁ ବାହାରେ ରହିଛନ୍ତି। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ରାଜପାଲ ଅନେକ ବଲିଉଡ ବ୍ୟକ୍ତିଙ୍କଠାରୁ ମଧ୍ୟ ଋଣ ନେଇଛନ୍ତି ଏବଂ ସେଗୁଡ଼ିକ ପରିଶୋଧ କରିନାହାନ୍ତି। ପୁରା ଘଟଣା କହିବାକୁ ଗଲେ, 2010 ମସିହାରେ ଯେତେବେଳେ ରାଜପାଲ ଯାଦବ ତାଙ୍କର ନିର୍ଦ୍ଦେଶିତ ଭାବରେ ପ୍ରଥମ ଚଳଚ୍ଚିତ୍ର ଅତା ପତା ଲାପତା ପାଇଁ ପ୍ରାୟ 5 କୋଟି ଋଣ ନେଇଥିଲେ। ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା ଏବଂ ଋଣ ପରିଶୋଧ କରାଯାଇ ନଥିଲା। ସୁଧ ଏବଂ ଜରିମାନା ସହିତ ଏହି ପରିମାଣ ପ୍ରାୟ 9 କୋଟିରେ ପହଞ୍ଚିଛି। ରାଜପାଲ ଏବଂ ତାଙ୍କ ପତ୍ନୀଙ୍କ ଦ୍ୱାରା ଜାରି କରାଯାଇଥିବା ଅନେକ ଚେକ୍ ବାଉନ୍ସ ହୋଇଯାଇଛି, ଯାହାଫଳରେ ସେମାନଙ୍କ ବିରୋଧରେ ଅନେକ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।